ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ବାହାରେ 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 ପିଲାମାନେ।
ଓଡ଼ିଶା ସିନେମା ତାରକା ସୁପରଷ୍ଟାର ଆକ୍ଟର ଶ୍ରୀଯୁକ୍ତ ବିଜୟ ମହାନ୍ତି, ତାଙ୍କ ସହିତ ଜୟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ,
ଖାଲାସି ସଂଘ ପ୍ରେସିଡେଣ୍ଟ, ବରିଷ୍ଠ ଆଇନଜୀବୀ ରାନୁ ଷଡ଼ଙ୍ଗୀ। ହ୍ୟାଲୋ, ଆପଣମାନେ ହୁଏତ ଜାଣିନଥିବେ, ଆପଣମାନଙ୍କ ଅଞ୍ଚଳରେ ଆଜି ବିଜୟ ମହାନ୍ତି ଦେଖୁଛନ୍ତି, ସେ ପରଦିନ ହାଇଦ୍ରାବାଦରେ ଆସି ପହଞ୍ଚେ ଏବଂ ଏକ ବିଜି ସେଡ୍ୟୁଲ ଯେହେତୁ ତାଙ୍କ ପୁରୁଣା ବନ୍ଧୁ, ଆପଣମାନଙ୍କର ପୂର୍ବତନ ଏମଏଲଏ, ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ, ତାଙ୍କର ଜଣେ ପୂର୍ବତନ ବନ୍ଧୁ କେବଳ ରବିନାରାୟଣ ନନ୍ଦଙ୍କ ପାଇଁ ଆଜି ବିଜୟ ମହାନ୍ତି ଆପଣଙ୍କ ଅଞ୍ଚଳରେ ପହଞ୍ଚୁଛନ୍ତି। ହଁ, ହ୍ୟାଲୋ। ଆପଣମାନଙ୍କର ପ୍ରିୟ ନେତା, ଆପଣମାନଙ୍କର ପ୍ରିୟ ବ୍ୟକ୍ତିତ୍ୱ ଶ୍ରୀ ରବିନାରାୟଣ ନନ୍ଦଙ୍କ ପାଇଁ ଆଜି ସିନେ ଜଗତର ବରିଷ୍ଠ ଅଭିନେତା ଶ୍ରୀ ବିଜୟ ମହାନ୍ତି ଆପଣଙ୍କ ଗହଣରେ ଅଛନ୍ତି। ଆପଣଙ୍କର ଉତ୍ସାହ ଆମକୁ ଅଭିଭୂତ କରୁଛି।
ହଁ, ଦେଖାଉଛି ଦେଖାଉଛି ଦେଖାଉଛି।
ଆପଣଙ୍କର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ନେତା ଶ୍ରୀ ରବିନାରାୟଣ ନନ୍ଦ, ଯାହାଙ୍କର ଏକ ଅନୁରୋଧ କ୍ରମେ ସମସ୍ତ ବିଜି ସେଡ୍ୟୁଲ ଥାଇ ସତ୍ତ୍ୱେ ସମସ୍ତଙ୍କର ସୁଟିଂ କ୍ୟାନସେଲ କରି ଶ୍ରୀ ବିଜୟ ମହାନ୍ତି ଆପଣଙ୍କ ଏରିଆରେ ଆସି ପହଞ୍ଚିଛନ୍ତି। ଘାସି ଭାଇ କମଳା ଦୋକାନ ବୋରିଗୁମ୍ମା ଆପୁ ଖାନ କମେଣ୍ଟରେ 1100 ଟଙ୍କା ଦେଉଥିବାରୁ ସମସ୍ତେ ଖାଲାସି ସଂଘ ଆଉ ମୋ ତରଫରୁ ସାଲ୍ୟୁଟ୍ ଆପଣଙ୍କ। ଦର୍ଶକ ବନ୍ଧୁ, ଖେଳ ଆରମ୍ଭ ହୋଇଯାଇଛି। କୌଣସି ଦର୍ଶକ ଭାଇ ଗ୍ରାଉଣ୍ଡ ଭିତରକୁ ପଶିବା ନାହିଁ। ସେଟା ଦୂରୀ ଖେଳ ଆରମ୍ଭ ହୋଇଯାଇଛି। ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିବା ରେକର୍ଡ ତୋଡ଼ ସୁପରହିଟ୍ ମୁକାବିଲା। ସଂଘ ଆଜି ଆପଣମାନଙ୍କୁ ପ୍ରଥମ ଥର ପାଇଁ ମା ବୁଢ଼ୀ ଠାକୁରାଣୀ ଖାଲାସି ସଂଘ ଓପନ ଫୁଟବଲ ଟୁର୍ଣ୍ଣାମେଣ୍ଟ ପଡ଼ା ବୋରିଗୁମ୍ମା 19ରେ ସଂଘ ଆପଣମାନଙ୍କୁ ବର୍ବାଦ କରିବ ମହିଳା ଦଳ। ସମସ୍ତେ ନିଜ ନିଜ ଜାଗାରେ ସେଲ୍ଫି ନିଅନ୍ତୁ ଭାଇ। କୌଣସି ଦର୍ଶକ ଭାଇ ଏହି ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରନ, ବାସ୍ ନିଜ ନିଜ ଜାଗାରେ ରୁହନ୍ତୁ।
100 ମିଟର ଗୋଟେ ଲେଖା ରହିଲ, 100 ମିଟର ଲେଖା ଗୋଟେ।
ସମସ୍ତେ ନିଜ ନିଜ ଜାଗାରେ ରହି ସେଲ୍ଫି ଉଠିବେ। ସିନେମା ହ୍ୟାଲୋ। ସଂଘ ଆପଣମାନଙ୍କୁ 2019ରେ ମହିଳା ଦଳ ବର୍ବାଦ।
ହଁ।
କି ଟିମ୍ ହେ? ହଁ।
ଡାକ୍ତର ଭାଇକୁ ସଂଘ ତରଫରୁ ସେଲୁଟ ଭାଇ।